ଦୀର୍ଘ ଦିନର ପ୍ରତୀକ୍ଷାର ଘଟିଲା ଅନ୍ତ। ସୁକିନ୍ଦା ଅଞ୍ଚଳରେ ଚାଷ ଜମିରେ ମାଡ଼ିଲା ରେଙ୍ଗାଲି କେନାଲ ପାଣି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ବନ୍ଧଗାଁଠାରେ ଏହାର ଶୁଭାରମ୍ଭ କରିଛନ୍ତି ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ। 3ଟି ଡିଷ୍ଟ୍ରିବ୍ୟୁଟରୀ ଓ 9ଟି ମାଇନର କେନାଲ ଯୋଗେ ଜଳ ଯୋଗାଣ କରାଯାଇଛି। ଏଥିରେ ପ୍ରାୟ 10,000 ହେକ୍ଟରରୁ ଅଧିକ ଚାଷ ଜମିରେ କେନାଲ ପାଣି ମାଡ଼ିବ। ଏହାଦ୍ୱାରା ସୁକିନ୍ଦା, ଦାନଗଦି ଓ କୋରେଇ ବ୍ଲକର ହଜାର ହଜାର ଚାଷୀ ଉପକୃତ ହେବେ। ଆଗକୁ ସୁକିନ୍ଦା ଚାଷୀଙ୍କ ପାଇଁ ରେଙ୍ଗାଲି କେନାଲ ପାଣି ଲାଇଫ୍ ଲାଇନ୍ ହେବ ବୋଲି କୁହାଯାଇଛି। ରେଙ୍ଗାଲି ବାମପାର୍ଶ୍ୱ କେନାଲର ପ୍ରଥମ ପାଣି ସୁକିନ୍ଦାଗଡ଼, ବନ୍ଧଗାଁ, ଦୁଧୁଜୋରି, ପିମ୍ପୁଡ଼ିଆ, କୁହିକା ଏବଂ କାଙ୍କଡ଼ପାଳ ଆଦି ପଞ୍ଚାୟତରେ ପହଞ୍ଚିଛି। 2024 ସୁଦ୍ଧା ସମ୍ପୂର୍ଣ୍ଣ ହେବାକୁ ଥିବା ରେଙ୍ଗାଲି ପ୍ରକଳ୍ପ ଦ୍ୱାରା ଯାଜପୁର ଜିଲ୍ଲାର ସୁକିନ୍ଦା, ଦାନଗଦି ଏବଂ କୋରେଇ ବ୍ଲକର ହଜାର ହଜାର ଚାଷୀଙ୍କର ଦୀର୍ଘ ବର୍ଷର ଆଶା ପୂରଣ ହେବାକୁ ଯାଉଛି। ରେଙ୍ଗାଲି କେନାଲର ପ୍ରଥମ ପାଣି କ୍ଷେତରେ ମାଡ଼ିବାରୁ ଚାଷୀଙ୍କ ମୁହଁରେ ହସ ଫୁଟିଛି। ଏବେ ଚାଷ ପାଇଁ ଆଉ ପାଣିର ଅଭାବ ରହିବ ନାହିଁ। ଏନେଇ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ଚାଷୀ।
ସର୍ବପ୍ରଥମେ ଆଜି ଧନ୍ୟବାଦ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଆଜି ଅନୁଦାନ ଦେଇଛନ୍ତି, ଯାହାଙ୍କର ଆଜି ଆଶୀର୍ବାଦ ରହିଛି ରେଙ୍ଗାଲି ଲେଫ୍ଟ କେନାଲ ପ୍ରୋଜେକ୍ଟ ପ୍ରତି। ଆଜି ରେଙ୍ଗାଲି କେନାଲର ପ୍ରଥମ ପାଣି ଆଜି 10,000 ଏକର ଜମିକୁ ପାଖାପାଖି ଆଜି ଛୁଇଁଛି। ଆଜି ରେଙ୍ଗାଲି କେନାଲ ଛୁଇଁଛି ସୁକିନ୍ଦା ମାଟିକି। ତ ଆଜି ଅନେକ ଏ ଅଞ୍ଚଳର ଚାଷୀକୂଳ ଆଜି ଉପକୃତ ଆଜି।
ଆମେ 100 କିଲୋମିଟର ପର୍ଯ୍ୟନ୍ତ ମୁଖ୍ୟ କେନାଲରେ ଆମେ ପାଣି ଏ ବର୍ଷ ଯେଉଁ ଶୁଷ୍କ ଏରିଆରେ ଆମେ ଦେଇଛୁ। ସୁକିନ୍ଦା ବ୍ଲକର ସମୁଦାୟ 10,000 ହେକ୍ଟର ଆମର ଜଳ ମାଡ଼ିବା କଥା। ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ ଆମେ 3500 ହେକ୍ଟର ଜମିକୁ ଆମେ ପାଣି ମଡ଼େଇ ସାରିଲୁଣି।
ଓଡ଼ିଶା ସରକାରଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଇଏ ହେଇଛି, ତେଣୁକରି ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆମେ ସୁକିନ୍ଦାବାସୀ ଆଜି ଗର୍ବିତ, ଆଜି ଆମେ ଜଳ କଷ୍ଟରୁ ମୁକ୍ତ ହେଲୁ।
ସୁକିନ୍ଦାର ଯୁବ ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନଙ୍କ ଘଡ଼େଇଙ୍କ ତାଙ୍କର ଆହ୍ୱାନ କ୍ରମେ ଆଜି ସେ ଯେଉଁ ଚେଷ୍ଟା ପ୍ରଚେଷ୍ଟା କରିକି ଅଞ୍ଚଳକୁ ଆଜି ରେଙ୍ଗାଲି କେନାଲର ପାଣି ଦେଇଛନ୍ତି, ଏ ଲକ୍ଷ ଲକ୍ଷ ଚାଷୀ ନିଶ୍ଚିତ ଆଜି ଉପକୃତ ହେବେ।
ପ୍ରଫୁଲ୍ଲ ବାବୁ ଅର୍ଥମନ୍ତ୍ରୀ ଦାୟିତ୍ୱ ଥିବାବେଳେ ସେତେବେଳେ ସେ ରାଜ୍ୟ ରାଜକୋଷରୁ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପ୍ରଥମେ ସାଙ୍କସନ୍ କରି ଲେଫ୍ଟ କେନାଲକୁ କାର୍ଯ୍ୟ ଆରମ୍ଭ କରିଥିଲେ। ବହୁତ ଦିନର ସ୍ୱପ୍ନ ଆଜି ସାକାର ହେଇଛି। ଆମେ ସମସ୍ତ ସୁକିନ୍ଦାବାସୀ ପ୍ରଫୁଲ୍ଲ ଘଡ଼େଇଙ୍କ ପ୍ରତିରେ ବିନମ୍ର ପ୍ରଣାମ ଜଣାଉଛୁ ତାଙ୍କୁ।